ଆରେ ଠିଆ ହଉନ, କ'ଣ ଠିଆ ହେବା ବି କହିବାକୁ ପଡ଼ିବ। ବାକି ଇଏ ତ ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି, ସୁନ୍ଦରିଆ ପେଣ୍ଡାଲଟା ହେଇଛି। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟା ବେଶୀ ନାହିଁ, ସିମ୍ପଲ୍। ଆଜି ଆମର କଲେଜରୁ ଆଜି ନେଉଛୁ ଆମେ ଛୁଟି। ଛୁଟି ମାନେ ଦଶହରା ପାଇଁ 10 ଦିନ ଛୁଟି। ପଛରେ ଆମ କଲେଜ, ଏପଟେ ଆମର କିଛି ସବୁ ସାଙ୍ଗମାନେ ଅଛନ୍ତି। ଟିକେ ଦୟାକରି ଟିକେ ଦର୍ଶନ କରିଦିଅନ୍ତୁ, ଆମର ଛୁଟି ପରେ ଯାଇକି ଦର୍ଶନ ହେବ। ଇଏ ଆମର ଫଟୋଗ୍ରାଫର ଭାଇ ମିଷ୍ଟର ନିର୍ମାଲ୍ୟ ଚରଣ। ଆପଣ ଟାଇଟେଲଟା କ'ଣ? ବେହେରା। ଆପଣ ଆମର ନନା ବାବୁ ଭାଇ ଦେଖନ୍ତୁ, ମୁହଁଟା ନୁଚଉଛି, କିନ୍ତୁ ଆମେ ତାଙ୍କର ଆଣିବା ପାଇଁ ଆମେ ଯଥେଷ୍ଟ ଅଛୁ। ବାକି ସବୁ ଆମର ଆଉ ବାକି ଜଣେ ପିଲା ଅଛି ଭିତରେ, ସେ ଆସିଲା ପରେ ଆମେ ଏଠି କିଛି ସମୟ ଚାହିଁକି। କଲେଜରେ ବି ପାଗଟା ଆଜି ପୁରା ମେଘ ଘୋଡ଼ା ଘୋଡ଼ା ହେଇଛି, ସେଥିପାଇଁ କଲେଜରେ ଦେଖନ୍ତୁ ଆମର ଆଉ ଗୋଟେ ଆନନ୍ଦ ଭାଇ ଆସିଗଲେ। ଭାଇ, ଭାଇ ନାଇଁ, ଆସ, ଗୋଟେ ଗ୍ରୁପ୍ ସେଲ୍ଫି ଉଠେଇବା। ଟିକେ ଦୟାକରି ରୁହ, ଅଟୋ ଆସୁଛି ସାଇଡ଼୍ରେ। ଇଏ ଭାଇ ଆମର ଫଟୋ ଉଠେଇବାରେ ଭାଇ ମାତିଛି। ଆଉ ଭାଇ ପ୍ରୋ ମୋଡ଼୍ରେ ପୁଣି ଉଠଉଛି। କ'ଣ ଉଠଉଛି ଭାଇ, ଦେଖାଯାଉନି ତୋର, ଛାଡ଼। ଆଉ ଭାଇ ଆମର ନୂଆ ଫୋନ୍ କିଣିଛି, କିନ୍ତୁ ମିଠା ଦେଇନି। ଟିକେ ବ୍ୟାଗ୍ ଭଲସେ ଦେଖା ପଛଟା। ଭାଇ ଆଇଫୋନ୍, ଭାଇ ଆଇଫୋନ୍ କିଣିଛି ଭାଇ, ମିଠା କାଇଁ? ସରି, ରିଏଲ୍।
ଭାଇମାନେ ଦେଖନ୍ତୁ, ତାଙ୍କ ଗାଁରେ ଆକୁ ଆଇଫୋନ୍ କହନ୍ତି, ଦେଖନ୍ତୁ।
ତ ଏବେ ଆମେ ଯିବା, ଗୋଟେ ଗ୍ରୁପ୍ ସେଲ୍ଫି ନେଇଯିବା, ତାପରେ ଆପଣମାନଙ୍କ ସହିତ ଦେଖା ହେବା। ଆରେ ଠିଆ ହଉନ, କ'ଣ ଠିଆ ହେବା ବି କହିବାକୁ ପଡ଼ିବ। ତୋ ଫୋନ୍ ଦେ, ତୋ ଆଇଫୋନ୍ ଦେ। ସରି, ଆମର ଆଇଫୋନ୍ ନୁହେଁ, ଆମର ରିଅଲମିର, not sponsor but ରିଅଲମିର ମଡ଼େଲ। ଆମ ଭାଇ ଦେଖା ହେଇଗଲେ। ଆମେ ସବୁ ହେଉଛୁ କେମିଷ୍ଟ୍ରି ପିଲା, ଫିଜିକ୍ସ ଭାଇ ଆମର ଦେଖା ହେଇଗଲେ। ଭାଇ, କିଛି କହିବ? ହସ ନା କ'ଣ କୁହ? ଭାଇମାନେ, ବର୍ତ୍ତମାନ ଆମେ ଫଟୋ ଉଠାଉଛୁ ଆମର ନନାଙ୍କର ଫୋନ୍ରେ, ମାନେ ଆମର ରିଅଲମି। ଆମ ସୌମ୍ୟ ହଉ, ଯାହା ବି ହଉ, ଆପଣଙ୍କ ନାଁ ସବୁବେଳେ ପ୍ରସିଦ୍ଧ। ଆମ ସୌମ୍ୟ ବାବୁଙ୍କ ଫୋନ୍ରେ ଆମେ ଗୋଟେ ଫଟୋ ଆଜି ଉଠାଉଛୁ। ଭିଡ଼ିଓ ରେକର୍ଡ଼ିଂ ବର୍ତ୍ତମାନ ତାଙ୍କରି ଫୋନ୍ରେ ଚାଲିଛି। ତ ଆପଣମାନେ କ୍ୱାଲିଟିର ଅନ୍ଦାଜା ଲଗାଇ ପାରୁଥିବେ, କାହିଁ ଆମର 13,000, କାହିଁ ୟାଙ୍କର 28,000। ସେପଟେ ସେମାନେ ଗ୍ରୁପ୍ ସେଲ୍ଫି ନେଉଛନ୍ତି ବ୍ୟସ୍ତ ଏପଟେ। ଆଉ ବେଶୀ କିଛି କହିବାର ନାହିଁ, ଆମେ ଏବେ ବାହାରିବା ପାଇଁ ରେଡ଼ି ଅଲରେଡ଼ି। ଆଜି ଆମର ଡେଟ୍ଟା ବି ଦେଖିଦିଅନ୍ତୁ, ଟାଇମ୍ଟା ହେଇଗଲେ ଆମର କେତେ, ଆମର ଟ୍ରେନ୍ ସରି, ଆମର ବସ୍ ଅଛି। ତ ଭାଇମାନେ, ବର୍ତ୍ତମାନ ଆମେ ଆମ ଫୋନ୍କୁ ସିଫ୍ଟ ହେଇଗଲୁ। ଆମର ସବୁ ସାଙ୍ଗ ଏପଟେ ସବୁ ଅଛନ୍ତି, ଆଉ ଭାଇ କିଛି ଜଣ ପଛକୁ ପଳେଇଛନ୍ତି। ଆମେ ଏଇଖିନି ଚାଲ ବାହାରି ଯିବା। ତ ଭାଇମାନେ, ବର୍ତ୍ତମାନ ଆମେ ତାଳପଡ଼ାଙ୍କ ଦେବୀର ଯେଉଁ ସଜବାଜ, ତା ଗୋଟେ ଦର୍ଶନ କରିଦେଇ ପଳେଇବା। ଆଉ ବାକି ତ ଲାଇଟ୍ ଫାଇଟ୍ ସବୁ ସଜବାଜ ହେଇଯାଇଛି, କିନ୍ତୁ ମେନ୍ ସେଇ ଜିନିଷଟା ଦେଖିକି ଆଟ୍ରାକ୍ଟିଭ୍ ଲାଗୁଛି। ତାହେଲେ ସେଇଟା ଆମେ ସେଠି ପହଞ୍ଚିଲା ପରେ ଦେଖାଉଛୁ ଆପଣଙ୍କୁ। ବାକି ଇଏ ତ ଆରେଞ୍ଜମେଣ୍ଟ ବର୍ତ୍ତମାନ ଚାଲିଛି, ସୁନ୍ଦରିଆ ପେଣ୍ଡାଲଟା ହେଇଛି, ଆରେଞ୍ଜମେଣ୍ଟ ଚାଲିଛି, ଦିନେ 2 ଦିନ ପରେ କମ୍ପ୍ଲିଟ୍ ହେଇଯିବ। ତ ଚାଲ ଆଗ ଭିତରକୁ ଯିବା, ଦେଖିବା ଭିତରକୁ। ତ ବର୍ତ୍ତମାନ ଏখানে ଗାଡ଼ି ହରିକା ଆଲାଉ ନାହିଁ, କିନ୍ତୁ ଆମକୁ ସେପଟେ ଆମେ ଚାଲି ଚାଲି ଯାଉଛୁ, ଆମେ ସର୍ଟକଟ୍ରେ ପଳେଇବା। ଆଉ ବାକି ଆରେଞ୍ଜମେଣ୍ଟ ତ ଚାଲିଛି, ସୁନ୍ଦରିଆ ସୁନ୍ଦରିଆ କାରୁକାର୍ଯ୍ୟ ହେଇଛି। ଗାଡ଼ି ଯିବା ପାଇଁ ସେଇପଟେ ବାଟ ଅଛି, ଆମେ ଏଇପଟେ ଗଳିକି ପଳେଇବା। ବାକି ଭିତରଟା ସୁନ୍ଦରିଆ ଦେଖାଯାଉଛି, ଏପଟେ ବି ବିଭିନ୍ନ ପ୍ରକାର ଡିଜାଇନ୍ ହେଇଛି। ଆଉ ବାକି ଏଇଠି ଚାଲିଛି ମାଆଙ୍କର ମୂର୍ତ୍ତି ଗଢ଼ା, ଅଧା ଅଧି ଗଢ଼ାଗଢ଼ି ହେଇସାରିଲି। ଆଉ ଏଠି ଗୋଟେ ରେ ମୂଷାଟି ଭଲ ଦେଖାଯାଉଛି। ଛାଡ଼, ଆମେ ତ ଏ ବର୍ଷ ରହିପାରିବାନି ରାହାମାରେ, ଆମେ ଯିବାର ଅଛି ଅନ୍ୟ ଜାଗା। ଦେଖିବା ଆଗ, ଚାଲ ଆଗ ଗାଡ଼ି ଧରିକି ଚାଲ, ଆମେ ପଳେଇବା ଆଗ ତିର୍ତ୍ତୋଲ। ହସୁଛୁ କାହିଁକି? ଆପଣ ଦେଖାଯାଉଛନ୍ତି ଭଲ, ସେଥିପାଇଁ ଆପଣଙ୍କ ଭିଡ଼ିଓଟା ଭଲ, କିଛି ପ୍ରୋବ୍ଲେମ୍ ଅଛି?
ଅଲ୍ ରାଇଟ୍ ଗାଇଜ୍, ଆମେ ଆସି ଏବେ ପହଞ୍ଚିଗଲୁ ଏ ଭାଇଙ୍କ ପାଖରେ ଖାଇବା ପାଇଁ ଗୁପଚୁପ୍। ଭାଇ ଏବେ କାଟୁଛନ୍ତି ପିଆଜ, ତାପରେ ଆମେ ରେଡ଼ି ହେଇଯିବୁ ଖାଇବା ପାଇଁ ଆମର।
ମୋତେ ଲାଗୁଛି ଆଜି ଆମ ସହିତ ଗୋଟେ କାଣ୍ଡ ହେଇପାରେ। ଆମେ ଆସୁ ବର୍ତ୍ତମାନ ଗୁପଚୁପ୍ ଖାଇବା ପାଇଁ। ପାଗ ମାନେ ଭୟାନକ ମେଘ ଉଠେଇଗଲେ, କ୍ୟାମେରାରେ ଭିଜିବିଲିଟି ହେଉନଥିବ, କିନ୍ତୁ ଭୟାନକ ମେଘ ଉଠେଇଗଲେ। ଯଦି ଖାଇ ନ ଖାଇ ତ ହେବ, ଖାଇବାର ଇସ୍ୟୁ ନାହିଁ, ଯଦି ଘରକୁ ଯାଇ ନ ହେବ ଭୟାନକ ପ୍ରୋବ୍ଲେମ୍ ହେବ। ଆମର ଭାଇ ଆଗରେ ଯାଇକି ଖାଇବା ପାଇଁ ଠିଆ ହେଇଗଲେ, ଏବେ ଆମେ ଯିବୁ। ଭାଇ ଆମର ଦେଖା ହେଇଗଲେ ଏତେ ଦିନ ପରେ। କ'ଣ ଭଲ, କ'ଣ ଅଛି ଆଉ ଖବର?
କ'ଣ ଭଲ?
ସେମ୍ ଚାଲିଛି ସବୁ।
A few moments later.
ଭାଇ, ଆମକୁ ଏଇଟା ଦିଅ।
ଆଇ ଯେତେବେଳେ ଗୋଟେ ବସ୍ ଆସିବ, ବିଜୟୱାଡ଼ା ଯିବାର ପ୍ଲାନିଂ।
ଭିଡ଼ିଓ ହେଇଯାଉ ମୋର ଆଣ ନାହିଁ।
ଲିଟରାଲି ମୋ କଥାଟା ପୁରା ସତ ହେଇଗଲା। ଠିକ୍ ଖାଇସାରିଲା ବେଳକୁ ମେଘ ଷ୍ଟାର୍ଟ ହେଇନି, ଘଡ଼ଘଡ଼ି ମାରିବା ଷ୍ଟାର୍ଟ ହେଇଗଲା, ମେଘ ଟୋପା ଟୋପା ଆରମ୍ଭ ହେଲାଣି। ଏବେ ଯାଇକି ଆମ ବସ୍ ଷ୍ଟପ୍ ଯିବାକୁ ପଡ଼ିବ, ନଚେତ ଘର ଯିବାକୁ ମିଳେ। ତ ଗାଇସ୍, ବର୍ତ୍ତମାନ ଆମେ ଗୋଟାଏ ଛତା ତଳେ ଆମେ ଭାଇ ହରିକା ଆମେ ସବୁ ଏଠି ଠିଆ ହେଇଛୁ। ସେ ଭାଇ ତା ସେପଟେ ଛତାରେ ଏକା ଠିଆ ହେଇଛି। ଆଉ ଇଏ ଆମର ଟିକେ ଦେଖ ଆଡ଼େ ଯା, ଠିଆ ହେଇଯା, ଠିଆ ହେଇଯା। ଆମ ଜଗତସିଂହପୁର ଫେରନ୍ତା ଭାଇ ମୋବାଇଲରେ ବସି ଓଦା ହେଉଛନ୍ତି, କାରଣ ୱାଟର ପ୍ରୁଫ୍ ପିଲାଟା ସେ, water proof.
A few moments later.
Friendship ଦେଖ, ମୁଁ ଏଇ ଟୋକାଟା ପାଇଁ ଲକ୍ଷ୍ମୀ ବସ୍କୁ ତ୍ୟାଗ କଲି, ଆରି ପାଇଁ କେବଳ, ଓନ୍ଲି ଫର୍ ହିମ୍। ଆପଣମାନେ ଯିଏ ମୋତେ ଦେଖିଥିବେ ବହୁତ ପ୍ରିଭିୟସଲି ଆମର ଗୋଟେ ଭିଡ଼ିଓରେ, ଆମେ ଏଇଠି ଆମର ବସିଥିଲୁ। ବର୍ତ୍ତମାନ କହିବାକୁ ଗଲେ ସମୟ ହିସାବରେ ଲୋକେସନ୍ ବି ଚେଞ୍ଜ ହେଇଗଲା। ସେଠି ଉପରେ ଗୋଟେ ଥିଲା ଛାତ, ବର୍ତ୍ତମାନ ଛାତ ଆଉ ନାହିଁ, ସେ ସେମିତି ପଡ଼ିଛି। ସେଠି ସେ ଟାୟାରରେ ଆମେ ବସୁଥିଲୁ, ସେଠି ଗୋଟେ ଟାୟାର ପଡ଼ିଛି, ସେଇଥିରେ ଆମେ ବସୁଥିଲୁ।
ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଆମ ବସ୍ଟା ଚାଲି ଆସିଲା। ଚାଲ ବସ୍ରେ ଚଢ଼ିଯିବା।
ଆଜି ହେଉଛି ଦଶହରା ପାଇଁ ଛୁଟି, ବସ୍ ସେଥିପାଇଁ ଭୟାନକ ଆଜି ଭିଡ଼ ହେଇଛି। ଘରୁ ସିଟ୍ ପାଇଁ ମିଳୁନି, ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଦେଖିବା ସିଟ୍ ନହେଲେ ଯାଇ ଠିଆ ହେଇଯିବା।
2,000 years later.
ଭାଇମାନେ, ବସ୍ ଛାଡ଼ିକି ଆମକୁ ପଳେଇଲା ବର୍ତ୍ତମାନ।
ତ ଭାଇମାନେ, ଅଧଘଣ୍ଟାର ସଫର ପରେ ଆମେ ଏଠି ବସ୍ରୁ ଓହ୍ଲେଇଲୁ। ଆମର ନରୁଆ ଦେବୀ ମନ୍ଦିରରେ ବର୍ତ୍ତମାନ ଆହୁରି ବନ୍ଧାବନ୍ଧି ଚାଲିଲେ। ତ ଯିବା, ଆପଣମାନଙ୍କୁ ଟିକେ ଦେଖେଇଦେବା ଆମର ମଣ୍ଡପରେ କେମିତି ମୂର୍ତ୍ତିଟା ଦେଖାଯାଉଛି, ତାପରେ ଆମେ ପଳେଇବା ଘରକୁ। ତ ଗାଇସ୍, ବର୍ତ୍ତମାନ ଆମର କଲେଜର ଲାଇଫ୍ 10 ଦିନ ହେଇକି ନାହିଁ, 10 ଦିନ ଟିକେ ଚିଲ୍ କରିବା, ତାପରେ ପୁଣି କଲେଜ ଲାଇଫ୍ରେ ଏଣ୍ଟ୍ରି ମାରିବାକୁ ପଡ଼ିବ। ବର୍ତ୍ତମାନ ଆଉ କ'ଣ କହି, I have no words, but ଏବେ ଚାଲ ଯିବା, ସାଇକେଲ ଧରି ଘରକୁ ପଳେଇବା।